ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ଦେଖାଯାଉଛି, ଯେମିତି ସେମିତି ଲାଗିବ ବି ଟେଷ୍ଟ ସେମିତି। ଆକୁ ଆମେ କଞ୍ଚନ ଫୁଲର ବରା ହେଇଛି, ଆକୁ ଖାଲି ପେଟରେ ଖାଇପାରିବା, ଭାତ ସହିତ ଖାଇପାରିବା। ଇଏ ଗୋଟେ ସ୍ନାକ୍ସ ଆଇଟମ୍। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା କଞ୍ଚନ ଫୁଲ। ଆଜି ଆ ଦେହରେ ଆମେ ଗୋଟେ ରେସିପି କରିବା, ନୂଆ ରେସିପି ଗୋଟେ କରିବା। ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ହେଇ ବଛା ହେଇକି ପାଣିରେ ପଡ଼ୁଛି, ମା ବାଛୁଛନ୍ତି। ତା ଦେହରେ ବଛା ସରୁ, ମୁଁ ଆଗକୁ ଦେଖନ୍ତୁ କହିବି କ'ଣ ରେସିପି କରିବା। ଆଉ ଫୁଲକୁ ବାଛିକି ଧୋଇ ଦେଇକି ତାପରେ ଏମିତି ଚୁନ ଚୁନ କରିକି କାଟିଦେବା। ଫୁଲକୁ ଏଇ ବଛା ହେଇକି ଧୁଆ ହେଇଯାଇଛି, ଭଲସେ କ୍ଲିନ୍ ହେଇଯାଇଛି। ସଫା କରିସାରିଲା ପରେ ଏମିତି ଚୁନ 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 କରିକି କାଟିଦେବେ। ଲୁଣ ପକାଇବା ବରା ପାଇଁ ଫାଷ୍ଟ ବେସନ ନେଇଯିବା। ବେସନ ପରେ ଲୁଣ ସ୍ୱାଦ ଅନୁସାରେ ନେବେ, କ୍ୱାଣ୍ଟିଟି ଦେଖିକି ଲୁଣ ନେବେ। ଲୁଣ 1.5 ଚାମଚ ପଡ଼ିଲା। ତାପରେ ଏବେ ହଳଦୀ ପକାଇଦେବା, ହଳଦୀ ଅଧା ଚାମଚ ପଡ଼ିଲା। ତାପରେ ଏବେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ପାଣି ପକାଇ ତାକୁ ଏବେ ମିକ୍ସ କରିଦେବା। ବେଟର ରେଡ଼ି ହେଇଯିବ ଏବେ। ପାଣି ଦେଖିକି ଅଳ୍ପ ଅଳ୍ପ କରି ପକାଇବେ, ଫେର ପାଣିଆ ନହେଲେ ହେଇଯିବ। ପକାଇ ତାକୁ ଏମିତି ସବୁ ଲଙ୍କା, ଲୁଣ, ହଳଦୀକି ଏମିତି ମିଶାଇଦେବା, ବେସନ ଗୋଳେଇଦେବା। ବହଳିଆ ବେଟରଟା କରିବା। ଚୁନ କରି କାଟିକି ରଖିଥିବା ଜହ୍ନି, ଆଳୁ, ଆପଣ ଚାହିଁଲେ ଆଉ ବି କିଛି ପରିବା ଆଡ଼୍ କରିପାରିବେ, ଝୁଡ଼ଙ୍ଗ ହେଉ କି ଆଉ ବି ପିଆଜ ଦିନ ପିଆଜ ପଡ଼ିବ। ଆମର ଆଜି ପିଆଜ ପଡ଼ିବନି, ସାଧାରେ ହେଉଛି, ସେଥିଲାଗି ଖାଲି ଆଳୁ, ଝୁଡ଼ଙ୍ଗ ପରିବା ଏତିକି ଆଭେଲେବୁଲ୍ ଥିଲା, ପଡ଼ିଛି। ତ ତାକୁ ସବୁ ଏମିତି ମିକ୍ସ କରିଦେବା ହାତରେ। ଆଉ ଟିକେ ପାଣି ଖାଇବ ବୋଧେ। ତ ଭଲସେ ଏମିତି ମିକ୍ସ କରିସାରିଲା ପରେ ତାପରେ କଞ୍ଚନ ଫୁଲକୁ ତା ଦେହରେ ମିଶାଇବା, ଆଡ଼୍ କରିବା। କଞ୍ଚନ ଫୁଲକୁ ଏମିତି ଅଳ୍ପ ଅଳ୍ପ ନେଇକି ତା ଦେହରେ ମିଶାଇବା। ମିଶାଇବା। ମିଶିଗଲା ପରେ ଫେର ଆଉ ଅଳ୍ପ ଅଳ୍ପ କରି ଏମିତି ସବୁ ମିଶାଇଦେବା। ସବୁତକ ଫୁଲକୁ ପକାଇଦେବା ସେ ବେଟର ଭିତରେ, ପକାଇ ଦେଇକି ସବୁ ମିକ୍ସ କରିଦେବା। ସବୁ ମିଶିଗଲା, ବେଟର ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ୟାନ୍ରେ ବସେଇକି ବରା ରେଡ଼ି କରିବା। କିନ୍ତୁ ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇଦେବା। ପ୍ୟାନ୍ଟା ତାତିଗଲା ପରେ ଅଳ୍ପ ତେଲ ପକାଇଦେବା। ତେଲ ଆଡ଼୍ କରିବା, ତେଲ ଅଳ୍ପ ଏବେ ପକାଇବା। କିନ୍ତୁ ସେ ଯେଉଁ ବେଟର ବନା ହେଇଥିଲା, ତା ଦେହରେ ଆମେ ଏମିତି ଛୋଟ ଛୋଟ ସାଇଜ୍ର ସେପ୍ କରିକି ବରା ବାଗିଆ କରିଦେବା। ଛୋଟ ଛୋଟ ଏମିତି ଚାରିକଡ଼, ଜଏଣ୍ଟ କରିବେନି, ଦୂରେଇ ଦୂରେଇକି କରିଦେବା। ଦେଖନ୍ତୁ, ସବୁ ଦିଆ ହେଇଗଲା, ଦିଆ ହେଇଗଲା, ବରା ବାଗିଆ ସେପ୍ରେ ହେଇଗଲା। ତାକୁ ଆମେ ସିମ୍ କରିଦେବା। ବେଶୀ ହାଇ ଫ୍ଲେମ୍ରେ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଗୋଟେ ପଟ ହେଇଗଲା, ଆର ପଟ ନଉଟେଇବା। ଦେଖନ୍ତୁ, ହେଇଗଲାଣି। ଗୋଟେ ପଟ ଏମିତି ନଉଟା ହେଇଗଲା। ବାକି ତକ ସବୁ ଏମିତି ନଉଟେଇ ଦେବା। ଧୀରେ ଧୀରେ କରିକି, ଧୀରେ ଧୀରେ କରିକି ସବୁ ଏମିତି ନଉଟେଇ ଦେବା। ଗୋଟେ ଗୋଟେ କରି ସବୁତକ ଏମିତି ନଉଟା ହେଇଗଲା ପରେ ସବୁ। ତାପରେ ଆଉ ଗୋଟେ ପଟକୁ ହେଇଗଲେ ଲଉଟେଇବା। ଟିକେ ଘୋରେଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆର ପଟ ତକ ନଉଟେଇ ଦେବା ସବୁ। ହେଇନି, ଆଉ ଟିକେ ହେବ। ହଉ, ହେଇସାରିଲା ପରେ ନଉଟେଇବା। ଦେଖିବା ହେଲାଣି କି କ'ଣ। ହଁ, ହେଇଗଲାଣି, ନଉଟେଇ ଦେବା ବାକି। ଏମିତି ଗୋଟେ ଗୋଟେ କରି ନେଇଯେ। ହଁ, ଦେଖାଗଲାନି, ରେଡ଼୍ କଲର୍ ଦେଖାଗଲାଣି। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ଏମିତି ନଉଟେଇ ଦେବା। ହଁ, ହେଇଗଲାଣି। ଏମିତି ବାସ୍ ଗୋଟେ ଗୋଟେ କରି ନଉଟେଇ ଦେବା। ରେଡ଼୍ କଲର୍ ସବୁ ହେଇଗଲାଣି। ଖାଇବାକୁ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ବରା ଏ ହେଇଗଲାଣି। ଦୁଇ ପଟ ଯାକ, ଏପଟ ସେପଟ ଲାଲ ଲାଲ ହେଇଗଲାଣି। ଆକୁ ଆମେ କାଢ଼ିଦେବା। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସବୁତକ ଏମିତି କାଢ଼ିଦେବା। ହେଇଗଲା, ଆମେ କାଢ଼ିଦେଲେ ଆକୁ।